ହ୍ୟାଲୋ ଫ୍ରେଣ୍ଡ, ମୁଁ ହିମାଂଶୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେଡି ସିପୁକୁ। କେତେ ବଦମାସ ଅଛନ୍ତି, ଆପଣଙ୍କୁ ମାଗିବେ, ଭାଇ ଟିକେ ଫୋନ୍ ଦିଅ କଲ୍ କରିବା ପାଇଁ। ଦେଖୁ ନେଇକି ସେ ଆପଣଙ୍କର ହ୍ୱାଟ୍ସଆପ୍ ମେସେଜ୍, ଫେସବୁକ୍ ମେସେଜ୍, ଆପଣଙ୍କର ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସବୁ ଘାଣ୍ଟି ପକାନ୍ତି। ମାନେ ଗୋଟେ ସେକେଣ୍ଡ ଭିତରେ ସବୁ କିଛି ଘାଣ୍ଟି ଦେଇଥିବେ। ତ ସେଇମାନଙ୍କ ପାଇଁ ଏଇ ସିକ୍ରେଟ୍ ସେଟିଂଟା ଆଣିଛି। ସେଇ ବଦମାସ ମାନେ ଆପଣଙ୍କ ମୋବାଇଲ ଆଉ ଖେଳେଇ ପାରିବେନି। କଲ୍ କରିବାକୁ ନେଇଛନ୍ତି ତ କେବଳ ହିଁ କଲ୍ କରିବେ, ଆଉ କିଛି ବି କରିପାରିବେନି। ସେଇଭଳି ସିକ୍ରେଟ୍ ସେଟିଂ ଆଜି ଆମେ ଦେଖିବା। ତ ପ୍ରଥମେ ଆପଣ କ'ଣ କରନ୍ତୁ, ସେଟିଂ ଚାଲିଯାଆନ୍ତୁ। ମୁଁ ସେଟିଂକୁ ଯାଉଛି। ଏଠି ସିମ୍ପଲି ସିକ୍ୟୁରିଟି ସେଟିଂରେ ଯାଆନ୍ତୁ। ସିକ୍ୟୁରିଟି ସେଟିଂ ଗଲା ପରେ ଏଠି ଦେଖନ୍ତୁ, ସ୍କ୍ରଲିଂ କରି ଚାଲନ୍ତୁ। ଏଠି ଦେଖନ୍ତୁ ଲେଖା ଅଛି ସ୍କ୍ରିନ୍ ପିନିଂ। ଏଇ ଆପ୍ଲିକେସନଟା ଦେଖନ୍ତୁ, ଲେଖା ହେଇଛି ଏଇ ସେଟିଂଟା ସ୍କ୍ରିନ୍ ପିନିଂ। ତ ଯଦି ଏଇଟା ଆପଣଙ୍କର ଅଫ୍ ଥିବ, ତାକୁ ଅନ୍ କରିନିଅନ୍ତୁ। ଏଠି ଅନ୍ କରି ଏଠି ପରମିସନ୍ ଦେଇଦିଅନ୍ତୁ। ଏଇଟା ଯଦି ପରମିସନ୍ ନେଇନଥିବ, ପରମିସନ୍ ଦେଇଦିଅନ୍ତୁ। ତ ସିମ୍ପଲି ଥର ଯିଏ କଲ୍ କରିବା ପାଇଁ ମାଗୁଛି, ମାନେ ଆପଣ କ'ଣ କରନ୍ତୁ, କଲ୍କୁ ପଳାନ୍ତୁ, ଡାଏଲ୍ ପ୍ୟାଡ଼୍କୁ ଯାଇକି ପୁଣି ଆଉଥରେ ବ୍ୟାକ୍ କରିନିଅନ୍ତୁ। ତ ପୁଣି ଅପସନ୍ ଯେଉଁ ଆପଣ ମିନିମାଇଜ୍ ଗୁଡ଼ା କରିଥିବେ, ସେ ମିନିମାଇଜ୍କୁ ଯାଆନ୍ତୁ। କେବଳ କଲ୍ର ଯେଉଁ ମିନିମାଇଜ୍ଟାକୁ ରଖିକି ତାପରେ ଆଉ ଯେତିକି ଅଛି ସବୁ କ୍ଲିୟର୍ କରିନିଅନ୍ତୁ। ମୁଁ କ୍ଲିୟର୍ କରିଦେଉଛି, ଦେଖନ୍ତୁ। ତ ଏଇଟା ରହିଲା। ଏଇଠି ଦେଖନ୍ତୁ ଗୋଟେ ଦେଇଛି, ଠିକ୍ ବାଁ ପଟ ତଳେ ଦେଖନ୍ତୁ ଦେଇଛି ଗୋଟେ ପିନ୍ ଚିହ୍ନ, ମାନେ ସେଇଟା ହେଉଛି ପିନିଂ। ତ ସେଇଠି ଆପଣ ସେ କ୍ଲିକ୍ କରିନିଅନ୍ତୁ। ଏଇଠି ତାକୁ ଓକେ କରିଦିଅନ୍ତୁ। ତ ଦେଖନ୍ତୁ, ସ୍କ୍ରିନ୍ is pinning ନେଇଦେଲା, ପିନେଡ଼ ନେଇଦେଲା। ଏଠି ଦେଖନ୍ତୁ, ଆଉ ବ୍ୟାକ୍ କଲେ ବି ବ୍ୟାକ୍ ହେବନି କି କିଛି ନାହିଁ। ଯିଏ କଲ୍ କରିବାକୁ ନେଇଛି ମାନେ ସିମ୍ପଲି ସିଏ କଲ୍ କରିବ, ଆଉ କିଛି ବି କରିପାରିବନି। ତ ଏଇଭଳି ସୁବିଧା ଏଇଟା। ଆପଣ ଯଦି ଆକୁ ପୁଣି ମାନେ ପୂର୍ବ ଅବସ୍ଥାକୁ ଫେରାଇବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଏଠି ବ୍ୟାକ୍ ବଟନ୍କୁ ଚିପିକି ଧରନ୍ତୁ। ଇଏ ପୁଣି ସ୍କ୍ରିନ୍ ପିନିଂଟା ଅଫ୍ ହେଇଯିବ। ତ ଅଫ୍ ହେଲା ମାତ୍ରେ ଆପଣଙ୍କର ସିକ୍ରେଟ୍ ସେଟିଂ ପଳେଇଯିବ। ଯିଏ ବି ମୋବାଇଲ୍ ନେଇଥିବ, ସେ ବି ଆପଣଙ୍କ ମୋବାଇଲ୍ ଆଉ କିଛି ଘାଣ୍ଟି ପାରିବନି। ତ ଏଇଭଳି ଭାବେ ଏଇ ସୁବିଧାର ଆପଣ ଫାଇଦା ଉଠାଇ ପାରିବେ। ଆପଣଙ୍କ ସେଟିଂ ଫେଟିଂ କେହି ବି ଜାଣିପାରିବେନି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।